ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓସରେ ଆମେ ୟୁଟ୍ୟୁବ୍ ବିଷୟରେ କିଛି କଥା ହେବା, କିଛି ଡିସ୍କସନ୍ ଆଜି ୟୁଟ୍ୟୁବକୁ ନେଇକି କି ୟୁଟ୍ୟୁବରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍ର ମାନେ କ'ଣ, ସିଏ କାହିଁକି କରାଯାଇଥାଏ, ଡିସ୍କ୍ରିପସନ୍ କ'ଣ, ସେୟାର କ'ଣ, ଆଉ ଲାଇକ୍ ଡିସଲାଇକ୍ ତ ଆପଣମାନେ ଜାଣିଥିବେ, ଫେସବୁକ୍ର ୟୁଜ୍ ଯେଉଁମାନେ କରୁଥିବେ ଆପଣମାନେ ଜାଣିଥିବେ। ଆଉ ଟୋଟାଲ୍ ଓଡ଼ିଆରେ ଏକ୍ସପ୍ଲେନ୍ କରିବା ଲଜିକାଲି କିଛି କଥାକୁ ନେଇକି ଆଜି ଏ ଭିଡ଼ିଓ ଡିସ୍କସନ୍ କରିବା। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ଆପଣ ବୁଝିପାରିବେ ୟୁଟ୍ୟୁବ୍ କ'ଣ ଆଉ କାହିଁକି ୟୁଟ୍ୟୁବରେ ବେଶୀ ସମସ୍ତେ କନେକ୍ଟେଡ଼ ରହୁଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା।
Press the bell icon on the YouTube app and never miss another update.
ତ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କୁ କହିଲି, ଏଇ ଇଣ୍ଟ୍ରୋ ପରେ ଏଇ ଯେଉଁ ଇଣ୍ଟ୍ରୋଟା ଆପଣମାନେ ଦେଖିଲେ, ସେମିତି ହିଁ ସବସ୍କ୍ରାଇବ୍ ହୁଏ ଆଉ ସେମିତି ବେଲ୍ ବଜାଯାଏ। ଆଉ ଆପଣମାନଙ୍କୁ କାହିଁକି କହୁଛି, କିନ୍ତୁ ଆପଣମାନେ ଭାବୁଥିବେ କି ଭାଇ ମାନେ ଆମେ ଜାଣିଛୁ, ଭାଇ କୁହନି ଆମେ ଜାଣିଛୁ। କିନ୍ତୁ ଆଜି ବି ଲୋକ ଅଛନ୍ତି କି ଫେସବୁକ୍ର ପେଜ୍ କେମିତି ହେବ, ଫେସବୁକ୍ର ID କେମିତି ହେବ, ଲୋକ ତଥାପି ଆଜି ବି ଅନନୋନ୍ ଅଛନ୍ତି। ତ ସେଇଥିପାଇଁ ଭିଡ଼ିଓଟି ଆଜି ସେଇ ଭାଇମାନଙ୍କ ପାଇଁ କି ଭାଇ ସବସ୍କ୍ରିପସନ୍ କ'ଣ, ସବସ୍କ୍ରାଇବ୍ କ'ଣ, ଆଉ ଓଡ଼ିଆରେ କିଛି ବେସିକ୍ ଟପିକ୍କୁ ନେଇକି ଡିସ୍କସନ୍ କରିବା। ଆଉ ଏଠି ପବନ ବହୁତ ହେଉଛି, ଛାଡ଼ ସେ ଯାହା ବି। ତ ସବସ୍କ୍ରାଇବ୍ କ'ଣ, ଏଇ ଯେଉଁ ରେଡ଼୍ ବଟନ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ ଭିଡ଼ିଓ ତଳେ ଯେମିତିକି ଇଣ୍ଟ୍ରୋ ଆପଣମାନେ ଦେଖିଲେ, ଏଇ ଯେଉଁ ସବସ୍କ୍ରାଇବ୍ଟା କ'ଣ, ଏଇଟା ହେଉଛି ଗୋଟିଏ ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ଭାବୁଥିବେ କି ଆଜ୍ ଏ କ୍ରିଏଟର, ଆଉ କ୍ରିଏଟରଙ୍କ ପାଇଁ ବି ହେଲ୍ପଫୁଲ୍ ଭିଡ଼ିଓସ୍ ୟୁଟ୍ୟୁବରେ ଏମିତିଆ ଭିଡ଼ିଓସ୍ ଆସିବ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଗୋଟେ କ୍ରିଏଟର, ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବ ହେଲ୍ପଫୁଲ୍ ଭିଡ଼ିଓସ୍। କେବଳ ଏଇ ଭିଡ଼ିଓଟା କେବଳ ଏତିକି ଏକ୍ସପ୍ଲେନ୍ କରାଯିବ କି ବଣ୍ଡ କେମିତି କରାଯାଇଥାଏ ଗୋଟେ କ୍ରିଏଟର ଆଉ ଗୋଟିଏ ଭ୍ୟୁଅର୍ସଙ୍କ ସହିତ କେମିତି ଗୋଟେ ବଣ୍ଡ କରାଯାଇଥାଏ, କେମିତି ଗୋଟେ ଏଗ୍ରିମେଣ୍ଟ କରାଯାଇଥାଏ, ତା ବି ଫ୍ରି। ତ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ ନ୍ୟୁଜ୍ ପେପର୍ ତ ଜାଣିଥିବେ, ନ୍ୟୁଜ୍ ପେପର୍ ଧରିତ୍ରୀ, ସମାଜ ଆଉ ପ୍ରମେୟ, ଭାସ୍କର, ଯେତିକି ବି ନ୍ୟୁଜ୍ ପେପର୍ ଅଛି ଓଡ଼ିଶାର, ଆଉ ଇଂଲିଶ ନ୍ୟୁଜ୍ ପେପର୍ ବି ଅଛି। ତ ଲଜିକାଲି ଥିଙ୍କିଂ ଏଇଆ କି ମୋ ଥଟ୍ ଏଇଆ, ଆପଣମାନେ ଭାବୁଥିବେ କି କାହିଁକି କହୁଛି ଆଜି, ଏଇଥିପାଇଁ କହୁଛି କି ଓଡ଼ିଶାରେ ଯେକୌଣସି ବି ପର୍ସନ୍, ଯେକୌଣସି ଭାଇମାନେ, ଯେକୌଣସି ଭଉଣୀମାନେ ଭିଡ଼ିଓସ୍କୁ ଦେଖୁଛନ୍ତି, ତ ସେମାନେ ଟିକେ ଟିକେ, ମୁଁ ଏ ଭିଡ଼ିଓ ଏଇଥିପାଇଁ କରୁଛି, ମୋ କତିକି ବି ଦୁଇ ତିନି ଜଣ ଭାଇ ଆସିଲେଣି, ମୋତେ କହୁଛନ୍ତି କି ଭାଇ ଆମେ ତୁମ ଭିଡ଼ିଓସ୍ ଦେଖୁଛୁ କିନ୍ତୁ କମେଣ୍ଟ ଦେଉନୁ। ମୁଁ କହିଲି ଭାଇ କାହିଁକି ଦେଉନ, ରିଜନ୍ କ'ଣ? ନା ଦେଉନୁ କାଳେ କ'ଣ ହେବ। ମୁଁ ଭାବିଲି ରିଜନ୍ କ'ଣ, କାହିଁକି ହେବ। ଭାବୁଥିବେ କି ନେଟ୍ ବହୁତ କଟିଯିବ, MB କମ୍ ଇଏ ହେଇଯିବ, ଡାଟା ଏତିକି ରହୁଛି, ଡେଲି 1 GB ଲେଖା ଆସୁଛି ଜିଓ, କାଳେ ସରିସୁରା ଯିବ। ତ ଆଜି ସେଇ ଭିଡ଼ିଓସ୍ ମୁଁ କହୁଛି ଆପଣଙ୍କ ପାଖରେ, ସେଇ ଭିଡ଼ିଓ ଆଜି ରଖିଛି, ଡିସ୍କ୍ରିପସନ୍ କ'ଣ, ସବସ୍କ୍ରିପସନ୍ କ'ଣ ଆଉ ସବସ୍କ୍ରାଇବ୍ କ'ଣ ଆପଣଙ୍କ ସହିତ ଡିସ୍କସନ୍ କରିବା। ଯେମିତିକି ମୁଁ ଆପଣଙ୍କୁ କହୁଥିଲି ନ୍ୟୁଜ୍ ପେପର୍, ତ ସପୋଜ୍ ଆପଣ ଭାବନ୍ତୁ ଆପଣଙ୍କ ନ୍ୟୁଜ୍ ପେପର୍ ଆପଣ ମଗାଉନାହାନ୍ତି, ତ ଆପଣ ନ୍ୟୁଜ୍ ପେପର୍ ଆପଣଙ୍କୁ ଦରକାର ହେଲା, ଫାଷ୍ଟ ଜଏନ୍ ହେବେ ମାନେ ନ୍ୟୁଜ୍ ପେପର୍ ଆପଣଙ୍କୁ ଡେଲି ସକାଳ 7ଟା ବେଳୁ ନ୍ୟୁଜ୍ ପେପର୍ ହିଁ ଦରକାର। ତ ଆପଣଙ୍କ ଘର ପାଖରେ ଗୋଟିଏ ନ୍ୟୁଜ୍ ପେପର୍ ବାଲା ସକାଳ 7ଟା ବେଳୁ ଆସିକି ନ୍ୟୁଜ୍ ପେପର୍ ଦେଇ ଦେଇକି ପଳାଏ। ନେକ୍ସଟ ଡେ ଆପଣ ୱେଟ୍ କରିଥାନ୍ତେ କି ସେ ନ୍ୟୁଜ୍ ପେପର୍ ବାଲା ଯେତେବେଳେ ଆସିବ, ଆପଣ ତାକୁ କହିବେ କି ଭାଇ, କନଭିନ୍ସ ତା ସାଙ୍ଗରେ କି ଭାଇ ତାଙ୍କ ଘରେ ଯେମିତି ପେପର୍ ଦେଉଛୁ, ଆମ ଘରେ ଗଲାବେଳକୁ ସେମିତି ଦେଇ ଦେଇକି ଯିବୁ, ଏତିକି ପଇସା ମନ୍ଥଲି ନେବୁ କିମ୍ବା ତୁ ଇୟରଲି ନେବୁ କିମ୍ବା ତୁ ଡେଲି ପେମେଣ୍ଟ ତ ନେଇପାରିବୁନୁ, ୱିକଲି ନେବୁ। ତା ଦେହରେ ଗୋଟେ ଏଗ୍ରିମେଣ୍ଟ କରାଯାଇଥାଏ। ସେଇ ଯେଉଁ ଲୋକ ଯିଏ ଆଣିକି ପେପର୍ ଦେଇଥାଏ, ନ୍ୟୁଜ୍ ପେପର୍ ଯିଏ ଆଣିକି ଆପଣଙ୍କ ପାଖରେ, ସେଇ ଘର ପାଖରେ ଯିଏ ନ୍ୟୁଜ୍ ପେପର୍ ଆଣିକି ଦେଇଥାଏ, ତ ତା ସାଙ୍ଗରେ ଆପଣ ଏଗ୍ରିମେଣ୍ଟ ଗୋଟେ କଲେ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ, କିଛି କହିଲେନି ତା ସାଙ୍ଗରେ, ସିମ୍ପଲ୍ କି ଭାଇ ଆଣିକି ଦେବୁ, ସିଏ ଆଣିକି ସବୁଦିନ ସକାଳୁ ଦେଇଥାଏ। ତ ୟୁଟ୍ୟୁବରେ ସେମ୍ ଫର୍ମାଲିଟି, ସେ ସକାଳୁ ଆଣିକି ଯେମିତି ପେପର୍ ଦେଇଥାଏ, ତା ସାଙ୍ଗରେ ଯେମିତି କଥା ହେଲେ ସିଏ ଆପଣ ସବସ୍କ୍ରିପସନ୍ ତାଠୁ ନେଲେ କି ଭାଇ ହଁ ତୁ ମୋତେ ଆଣିକି ସକାଳୁ ଦେବୁ, ତ ସିଏ ତମ ନାଁ ଫାଁ ପଚାରିବ, ତାପରେ ସେ ସେଠି ଏଗ୍ରିମେଣ୍ଟ କରିଦେବ କି ଏଠି ଆଉ ଜଣେ ତାଙ୍କ ନାଁ ସେ ଏଇଆ। ତାପରେ ଆପଣଙ୍କୁ ନ୍ୟୁଜ୍ ପେପର୍ ଦରକାର ହେଲେ ଡେଲି ତାକୁ ନ୍ୟୁଜ୍ ପେପର୍ର ଦାମ ଯେତିକି 4-5 ଯେତିକି ଟଙ୍କା ଆପଣ ତାକୁ ସେଇଠି ପେ କରିବେ, ୱିକଲି, ମନ୍ଥଲି କିମ୍ବା ଇୟରଲି। ତ ଆପଣମାନେ ଏଇଠି ଭାବନ୍ତୁ, ସେଇଠି ପେ କରୁଥିଲେ, ୟୁଟ୍ୟୁବରେ ସେମ୍ ସିଷ୍ଟମ୍। ୟୁଟ୍ୟୁବରେ ଆପଣମାନେ ଯେକୌଣସି ବି ଭିଡ଼ିଓ ଦେଖନ୍ତି, ଫନି ହଉ, ଏଣ୍ଟରଟେନମେଣ୍ଟ ହଉ କିମ୍ବା tech related, education related, how to related କିଛି ବି ଭିଡ଼ିଓସ୍ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ବଣ୍ଡ ଯେଉଁ ରହୁଛି, ଏଇ ଆପଣ ଆମ ମୋ ସହିତ କିମ୍ବା ଗୋଟେ କ୍ରିଏଟର ସହିତ ଯେଉଁ କନେକ୍ଟେଡ଼ ରହୁଛି, ଗୋଟେ ଏଗ୍ରିମେଣ୍ଟ ରହୁଛି, ସେଇଟା ହେଉଛି ଗୋଟେ ସବସ୍କ୍ରିପସନ୍। ସେଇ ଯେଉଁ ବଣ୍ଡଟା ଆପଣ ରହୁଛନ୍ତି, କିଛି କଷ୍ଟମ୍ ପେ ମାନେ କିଛି।
ଏକ୍ସଟ୍ରା ପଇସା ଆପଣଙ୍କୁ ଦେବାକୁ ପଡ଼ୁନି। କି ଯେମିତି ନ୍ୟୁଜ୍ ପେପର୍ ବାଲାକୁ ତୁମେ ମାସକୁ 5 ଟଙ୍କା ଲେଖାଏଁ ଡେଲି ପେପର୍ ହେଲେ ଏତିକି ପଇସା, ଆପଣଙ୍କୁ କିଛି ବି ଦେବାକୁ ପଡ଼ିବନି। କେବଳ ସବସ୍କ୍ରାଇବ୍ କରିବେ, ବେଲ୍ ବଜେଇବେ ଆଉ ସବୁଦିନ କିମ୍ବା ୱିକଲି, ଯେମିତି ପ୍ରତି ସପ୍ତାହରେ ଗୋଟେ ସାପ୍ତାହିକ ଆସେ, ଯେମିତି ଯେଉଁ କ୍ରିଏଟର୍ ଯେମିତି ଛାଡ଼ୁଥିବ ଡେଲି, ଯଦି ନ୍ୟୁଜ୍ ପେପର୍ ଆସୁଥିବ, ନ୍ୟୁଜ୍ ପେପର୍ ଆସୁଥିବ, ଯଦି ଅଲଗା କେଉଁ କ୍ରିଏଟର୍ ସିଏ ସାପ୍ତାହିକ ଭଳିଆ ସପ୍ତାହରେ ଗୋଟେ ଦୁଇଟା। ନ୍ୟୁଜ୍ ପେପର୍ କଥା ଭାବନ୍ତୁ, ନ୍ୟୁଜ୍ ପେପରରେ ପ୍ରତି ସପ୍ତାହରେ ସଣ୍ଡେକୁ ଗୋଟିଏ ଆସିଥାଏ, ଗୋଟିଏ ତା ସାଙ୍ଗରେ ଚାର୍ଟ। ନହେଲେ ଆପଣ ଯଦି ସାପ୍ତାହିକ ମଗାଇବାର ଥିବ, ଆପଣ ସାପ୍ତାହିକା ମଗେଇ ପାରିବେ। ଆପଣଙ୍କୁ ସପ୍ତାହର ସବୁଯାକ ନ୍ୟୁଜ୍ ସେଇ ଗୋଟେ ଦେହରେ ମିଳିଥାଏ, ସପ୍ତାହର ଗୋଟିଏ। ସେମିତି ଯେଉଁ କ୍ରିଏଟର୍ ଯେମିତି ଭିଡ଼ିଓ ଛାଡ଼ୁଥିବ, ଆପଣ ସେମିତି ସାପ୍ତାହିକ ଭଳିଆ ଆପଣ ଭିଡ଼ିଓସ୍ ଦେଖିପାରିବେ। ସିଏ ସାପ୍ତାହିକ ଗୋଟେ ସପ୍ତାହରେ, ଗୋଟେ ୱିକ୍ରେ ତିନିଟା ସାପ୍ତାହିକ ଛାଡ଼ିପାରେ, ତିନିଟା, ଚାରିଟା, ପାଞ୍ଚଟା। ସେମିତି ମୁଁ ସେମିତି କହୁଛି, ମୋର 3 ଦିନ 4 ଦିନ ଗୋଟେ ଦୁଇଟା ଭିଡ଼ିଓସ୍ ଆସିବ। ତ ଇଏ ଗଲା, ଏଇଟା ହେଉଛି ସବସ୍କ୍ରାଇବ୍ କ'ଣ, ସବସ୍କ୍ରିପସନ୍ କ'ଣ, ଆପଣମାନେ ଠିକ୍ ଠାକ୍ ବୁଝିପାରୁଥିବେ। ଭାଇ, ପବନ ଏଇଠି ପ୍ରବଳ ଦେଉଛି। ତ ଆପଣମାନେ ଠିକ୍ ଠାକ୍ ବୁଝିପାରୁଥିବେ ସବସ୍କ୍ରିପସନ୍ କ'ଣ, ସବସ୍କ୍ରାଇବ୍ କ'ଣ ବୁଝିପାରୁଥିବେ, ବଣ୍ଡ କେମିତି କନେକ୍ଟେଡ଼ ରହିବ ଗୋଟେ କ୍ରିଏଟର୍ ଆଉ ଗୋଟିଏ ୟୁଜର୍ ସହିତ। ଆଣ୍ଡ ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ, ଡିସ୍କ୍ରିପସନ୍ ଡିସ୍କ୍ରାଇବ୍ କରାଯାଇଥିବ ଯେକୌଣସି ଭିଡ଼ିଓସ୍ ଯିଏ ବି କ୍ରିଏଟର୍ ଅପଲୋଡ଼ କଲା, ତାର videos, what is videos about it, ମାନେ ଏଇ ଭିଡ଼ିଓସ୍ରେ କ'ଣ ଅଛି ମୁଁ ସେଇଆ ହିଁ ଲେଖିଥିବି ସେଇଠି। ତ ସେଇଟା ହେଉଛି ଡିସ୍କ୍ରିପସନ୍। ଆଉ ସେୟାରିଂ, ସେୟାରିଂଟା ଆପଣ ଫାଷ୍ଟ ଜାଣି ରଖନ୍ତୁ। ସେୟାରିଂ ହେଉଛି ଆପଣଙ୍କୁ ଯେଉଁ ଭିଡ଼ିଓସ୍ ଭଲ ଲାଗିବ, ସେଇଠି ଚାହିଁଲେ ଆପଣ ସେୟାର କରିବେ। ଫେସବୁକ୍ରେ ଯେମିତି ଫଟୋ ଭିଡ଼ିଓସ୍ ଆପଣମାନେ ସେୟାର କରନ୍ତି। ତ ଭାଇମାନେ, ପ୍ରୋବ୍ଲେମ୍ ଗୋଟିଏ କ'ଣ ହେଇଥାଏ, ଯଦି ଆପଣମାନେ ଗୋଟେ କ୍ରିଏଟର୍, ଲାଷ୍ଟକୁ ଏଣ୍ଡକୁ ଏଇ କଥା କହିବି, ଆପଣମାନେ, ମୁଁ ଦେଖାଉଛି ଗୋଟେ ପ୍ରାକ୍ଟିକାଲି ଆପଣଙ୍କୁ, ଆପଣମାନେ ଯଦି ଏମିତିଆ ଫୋନ୍ ଯଦି ୟୁଜ୍ କରୁଥିବେ, ଆ ଦେହରେ କଷ୍ଟମର୍ କେୟାରର ଫୋନ୍ ଆସିଥାଏ, କଲ୍ ଆସିଥାଏ, ବାଇକ୍ ଚଲେଇଲା ବେଳେ ଆସିଥାଏ, ଆଉ କେଉଁଠି ମିଟିଂରେ ବସିଥିଲା ବେଳେ, କେଉଁଠି କ'ଣ କଥା ହେଲା ବେଳେ ଫୋନ୍ ଆସିଥାଏ। ଆପଣ ଭାବୁଥିବେ କିଏ ରିଲେଟିଭ୍ କ'ଣ ପାଇଁ ଫୋନ୍ କରୁଛି, ଦେଖିଲେ କଷ୍ଟମର୍ କେୟାର, ଡାଇରେକ୍ଟ କାଟି ଦେଉଥିଲେ। ତ ସେମିତି ଯଦି ଆପଣମାନେ ଗୋଟେ କ୍ରିଏଟର୍, ତ ସେମିତିଆ ଲୟାଲ୍ ଭିଉଅର୍ସ, ଲୟାଲ୍ ଫ୍ୟାନ୍ ତ କହିବିନି, ଲୟାଲ୍ ଯିଏ ବି ଦେଖୁଛନ୍ତି, ମାନେ ଭିଡ଼ିଓସରେ ଲାଇକ୍ କରୁଛନ୍ତି, ତାଙ୍କମାନଙ୍କ ପାଇଁ ଯଦି ତାଙ୍କୁ ଚିହ୍ନିଛ, ସେଇମାନଙ୍କୁ ହିଁ ଯଦି ଭିଡ଼ିଓ ସେୟାର କରୁଛ, ସେଇମାନଙ୍କୁ ପର୍ଟିକୁଲାର ସେଇମାନଙ୍କୁ ସେୟାର କର। ଆଉ ପ୍ଲେ ଷ୍ଟୋରରେ ମିଳୁଛି ବହୁତ ସାରା ଆପ୍ଲିକେସନ୍, ଯେଉଁଗୁଡ଼ା ଲିଙ୍କ୍ ସବୁ ଅଛନ୍ତି, ବହୁତ ସାରା ଅନନୋନ୍ ପର୍ସନ୍ ତାଙ୍କୁ ମାନେ ହ୍ୱାଟ୍ସଆପ୍ ସେଥିରେ ଆପଣ how to find unknown people କି ନଜଣା ଅଜାଣତ ଲୋକ ପାଖକୁ ଯଦି ଆପଣ ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓସ୍ କରୁଛନ୍ତି, ଯଦି ତା କତିକି ଆପଣ ପଠେଇବେ, ସେ ହିନ୍ଦୀ, ମରାଠୀ, ତେଲୁଗୁ, ତାମିଲ ସିଏ ଯାହା ଜାଣିଛି, ସିଏ କ'ଣ ବୁଝିବ ଭାଇ ଓଡ଼ିଆ? ତ ମୋ କହିବା କଥା, ଯାହାକୁ ଜାଣିନାହାନ୍ତି ତା କତିକି ଟୋଟାଲ୍ ପଠାନ୍ତୁନି ଭିଡ଼ିଓସ୍କୁ। ତ ଯଦି ଯିଏ ଜାଣିଛି, ଯିଏ ବୁଝିପାରୁଛି ଏଇ ଲାଙ୍ଗୁଏଜକୁ, ତାପରେ ଆପଣ ଧର ଯଦି କ୍ରିଏଟର୍, ତା କତିକି ପର୍ଟିକୁଲାର ସେଇ ପର୍ସନକୁ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ।
ତ ଯଦି ବି ଆପଣମାନେ ସେମିତି ଆପ୍ଲିକେସନ୍ କିଛି ୟୁଜ୍ କରୁଛନ୍ତି, ଅନନୋନ୍ ପିପୁଲ୍ ଅନନୋନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ କେମିତି ଜଏନ୍ ହେବେ ୱିଦାଉଟ୍ ପରମିସନ୍, ୱିଦାଉଟ୍ ଆଡ଼ମିନ୍ରେ, ତ ସେମିତିଆ ପିପୁଲଙ୍କ ସହିତ ଯଦି ଆପଣମାନେ ମିଶୁଛନ୍ତି, ଆପଣମାନେ ଭିଡ଼ିଓ ସେୟାର କରୁଛନ୍ତି ଯଦି ଆପଣଙ୍କ ଲାଙ୍ଗୁଏଜ୍ରେ, ତ ପ୍ରୋବ୍ଲେମ୍ ହେଇପାରେ। ଯେମିତି କଷ୍ଟମର୍ କେୟାରର କଲ୍ ଆପଣଙ୍କୁ ଆସିଲେ ଆପଣ କାଟି ଦିଅନ୍ତି ଫ୍ରଷ୍ଟ୍ରେଟ୍ ହେଇକି, ସେମିତି ଯଦି ସେ ପିପୁଲଙ୍କ ପାଖକୁ ଆପଣମାନେ କିଛି ଭିଡ଼ିଓ ସେୟାର କରିବେ, ସେମାନେ ଜମାରୁ ଦେଖିବେନି। ଯଦି ବା ଦେଖିବେ, ଟିକେ ନାକୁରୁ ଦେଖିବେ, ଗୋଟେ ମିନିଟ୍ ବି ନୁହଁ, କ୍ଲିକ୍ କରିଦେବେ, ଭ୍ୟୁ ତ ବଢ଼ିଯିବ, କିନ୍ତୁ ଅଡ଼ିଏନ୍ସ ରିଟେନସନ୍ କିଛି ବି ବଢ଼ିବନି। ତ ଆପଣଙ୍କ ଥଟ୍ କ'ଣ, ଆପଣଙ୍କ ଚିନ୍ତାଧାରା କ'ଣ, ଆପଣମାନେ ଲେଖନ୍ତୁ କମେଣ୍ଟ ବକ୍ସରେ। ଯେଉଁଟା ବି ଫ୍ରି, ସବୁ ଫ୍ରି, ଟୋଟାଲ୍ କିଛି ଭାବିବାର ନାହିଁ। ଯେମିତି ଫେସବୁକ୍ ଗୋଟେ ସୋସିଆଲ୍ ମିଡ଼ିଆ, ୟୁଟ୍ୟୁବ୍ ସେମିତି ସୋସିଆଲ୍ ମିଡ଼ିଆ। ଫେସବୁକ୍ରେ ଫଟୋ, ଷ୍ଟାଟସ୍, ଲେଖା ସେୟାର ହେଇଥାଏ, ଏଥିରେ ଡାଇରେକ୍ଟ ଭିଡ଼ିଓ ସେୟାର ହେଇଥାଏ। ଆଉ ଫେସବୁକ୍ରେ ବି ସେଇଆ ସେମିତି ହେଇଗଲାଣି, ପୁରା ଆଜ୍ it is similar. କିଛି ଆଦେହରେ ନାହିଁ, କିଛି ଆପଣଙ୍କୁ ପଇସା ଦେବାକୁ ପଡ଼େନି, କିନ୍ତୁ ଅଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ପେଡ଼୍ ଅପସନ୍ ଅଛି, ସବସ୍କ୍ରାଇବ୍ ଜାଗାରେ ପେଡ଼୍ ବି ଅଛି। ଆଉ ଆପଣମାନେ କୁହନ୍ତୁ ଆପଣଙ୍କ ଚିନ୍ତାଧାରା କ'ଣ। ଆଉ ଭିଡ଼ିଓସ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଲାଇକ୍ ବି କରିନାହାନ୍ତି, ଲାଇକ୍ ବି କରନ୍ତୁ, ସେୟାର ଯଦି କରିନାହାନ୍ତି, ସେୟାର କରନ୍ତୁ। ଆଉ ଭିଡ଼ିଓସ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।